ଭିଡ଼ ଭିତରେ ମୁଁ ଭାଇ ଗୋଡ଼ ଦେଖାଅ ଭାଉଜ ପଡ଼ିଆ କାହିଁ ଗୋଟେ ଟାଇମ୍। ହ୍ୟାଲୋ, ପୁରା ଚିପି ଦିଅନ୍ତୁ ବନ୍ଦ। ହ୍ୟାଲୋ, ବାସ୍। ଇଏ ମେସିନ୍ ଟିକେ ମୋର ଆକ୍ଚୁଆଲି ଭାରି ରାଗ। ଏଇ ଇକୋ ମେସିନ୍ ଆପଣ ଦେଖିବେ ଗୋଟେ ଗୋଟେ ଟୋକା ପଲସର ଗାଡ଼ି କିଣିଛନ୍ତି DTSI 220, ତାଙ୍କର ଉଦ୍ଦେଶ୍ୟ ହେଉଛି 80ରେ 120ରେ ଚଲେଇବେ, ନହେଲେ ତ ସେଇ ଲୁନା ସୁପର କିଣିଥାନ୍ତେ। ଆଚ୍ଛା, ପଲସର କିଣିକି ରାସ୍ତା ଉପରେ 80 ମୋଡ଼ି ଦେବେ, ଆଗରେ ଗୋଟେ ହମ୍ପସ, ଆଗରେ ଗୋଟେ ହମ୍ପସ, ତାଙ୍କ ଗାଡ଼ି 60 40 20 10, ତାପରେ ଢପକ ଢପକ ପୁଣି 60, ଆଉ ଗୋଟେ ହମ୍ପସ। ଯାହା ମୁଁ କଥା କହିଲା ବେଳେ ଇକୋ ମେସିନ୍ ସେଇଆ। ମୁଁ କହିବି ରାମ, ସେ 3 ଦିନ ଯାଏ ରାମ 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 ରାମ। କିରେ ତୋର ସର୍ଣ୍ଣ ତ ମୁଁ କହିବି। ଜୟ ଜଗନ୍ନାଥ। ଚମତ୍କାର ସନ୍ଧ୍ୟା। ଏ ଜାଗା ଆଜି ମତେ ଆଙ୍କର ମହୋଦୟ ଯେମିତି ଅତିଥି ଭଳିଆ ଡାକିଲେ, ଆକ୍ଚୁଆଲି ଏ ଜାଗାକୁ ମତେ ଲାଗେ ମୁଁ ଅତିଥି ନୁହଁ, କାରଣ ଏ ଜାଗା ସହିତ ମୁଁ ବହୁତ ମାତ୍ରାରେ ଜଡ଼ିତ ଏବଂ ଏ ଜାଗାକୁ ମୁଁ ଆଗରୁ ବି ଆସିଛି। ମତେ ସବୁଠାରୁ ଭୁବନେଶ୍ୱର ଭିତରେ ଯେତେ ପ୍ରୋଗ୍ରାମ ହୁଏ ସବୁଠାରୁ ଡିସିପ୍ଲିନ ଏବଂ ଚମତ୍କାର ପ୍ରୋଗ୍ରାମ ମତେ ଲାଗେ ଏଇ ଜାଗାରେ ହୁଏ, କାରଣ ଏଇ ଜାଗା ଉପରେ ଭଗବାନଙ୍କର କ'ଣ ଗୋଟେ ଆଶୀର୍ବାଦ ଅଛି। ମା ଲକ୍ଷ୍ମୀଙ୍କର ପୂଜା ହୁଏ ଏବଂ ଅନନ୍ତ ନାରାୟଣଙ୍କର ସହଯୋଗରେ। ତେଣୁ ଅନନ୍ତ ନାରାୟଣ ମାନେ ବିଷ୍ଣୁଙ୍କ କଥା କହିଲିନି, ବୁନୁ ଭାଇଙ୍କ କଥା କହୁଛି। ତେଣୁ ଲକ୍ଷ୍ମୀ ଏବଂ ଅନନ୍ତ ନାରାୟଣଙ୍କର ଇଏ ଯୋଉ ଜାଗା ଚମତ୍କାର ଲାଗେ। ଆସିଲା ବେଳେ ଜଣେ ଭାଇକି ପଚାରିଲି, ଏଠି କ'ଣ ଖାଲି ବୁନୁ ଭାଇ ନା ଆଉ କିଏ ଅଛନ୍ତି? ତ ସମସ୍ତେ କହିଲେ ଆକ୍ଚୁଆଲି ବୁନୁ ଭାଇଙ୍କ ନାଁ ଆମେ କହୁ ଏଇଥିପାଇଁ ଯେ କାହା ନାଁରେ ଗୋଟେ ସାର୍ଟିଫିକେଟ ଯିବ। କୋଣାର୍କ ମନ୍ଦିର କିଏ ତିଆରି କରିଛନ୍ତି ପଚାରିଲେ ସମସ୍ତେ କହିବେ ଲାଙ୍ଗୁଳା ନରସିଂହ ଦେବ। ଆରେ ଲାଙ୍ଗୁଳା ନରସିଂହ ଦେବ ଯଦି କୋଣାର୍କ ମନ୍ଦିର ତିଆରି କରିଥିଲେ ତାହେଲେ 1200 ବଢ଼େଇଙ୍କ ମୂଳାର ଚୋପା ଛଡ଼ଉଥିଲେ। ତେଣୁ କଥାଟି ହେଉଛି 1200 ବଢ଼େଇଙ୍କର ଚେଷ୍ଟା, ଏତେ ସୁନ୍ଦର କାର୍ଯ୍ୟକ୍ରମ, ଏତେ ଡିସିପ୍ଲିନ। ମୁଁ ଦେଖୁଛି ଗୀତ ଗାଇ ସାରିଲା ପରେ ଏତେ ଶୃଙ୍ଖଳିତ ମୁଁ ଲୋକ ଦେଖିନି, କାରଣ ମୁଁ ଦେଖୁଛି ଓଡ଼ିଶା ବାହାରକୁ ଯାଏ, ଭାରତ ବାହାରକୁ ବି ଯାଏ ପ୍ରୋଗ୍ରାମ ଦେଖିବା ଲାଗି କରିବା ଲାଗି। ଫାର୍ଷ୍ଟ ଟାଇମ୍ ଆଜି ଦେଖିଲି ଏତେ ଶୃଙ୍ଖଳିତ ପିଲା ଯେ ତାରିକ ଅଜିଜଙ୍କ ଭଳିଆ ମାନେ ସିଙ୍ଗର ଗାଇ ସାରିଲା ପରେ ବି ତାଳି ଟିକେ ବି ମାରୁନାହାନ୍ତି, ଶୃଙ୍ଖଳା ନଷ୍ଟ ହେଇଯିବ ବୋଲି। ତେଣୁ ଇଏ ଭାରି କ'ଣ ଗୋଟେ କାହାର ଭଲ କଥାଟେ କହୁଥିଲି, ସାଙ୍ଗେ ସାଙ୍ଗେ ବିଗିଡ଼ି ଦେଲେ। ଗୋଟେ ଗିନିସ୍ ବୁକ୍ ଆପଣଙ୍କ ନାଁ ଯାଇଥାନ୍ତା। ତେବେ ଯାହା ବି ହଉ ଭାରି ଖୁସି ଲାଗିଲା ଏଭଳିଆ ଅନୁଷ୍ଠାନ। ମା ଲକ୍ଷ୍ମୀଙ୍କି ସର୍ବପ୍ରଥମେ ପ୍ରଣାମ। ଏ ମାଟି ଚମତ୍କାର ମାଟି, କଳା ଏବଂ କଳାକାରଙ୍କୁ ସବୁ ବର୍ଷ ଚମତ୍କାର ଭାବରେ ସମ୍ମାନ ଦିଅନ୍ତି, ସେଇଥିପାଇଁ ଏ ମାଟିକି ଧନ୍ୟବାଦ। କମିଟିର ସମସ୍ତ କର୍ମକର୍ତ୍ତା ବାପୁନି ଭାଇକି ଧନ୍ୟବାଦ, ବୁନୁ ଭାଇକି ଧନ୍ୟବାଦ। କମିଟି ଲୋକଙ୍କ ନାଁ କହିବାକୁ ପଡ଼ିବ, ନହେଲେ ଗଲାବେଳେ ପେମେଣ୍ଟ କାଟିବେ, କହିବେ ଆମେ ପଇସା ଦେଇକି ଡାକିଲୁ ଆମ ନାଁ କହିଦେଲେ ସଇଲା। ହ୍ୟାଲୋ, ପୁରା ଚିପି ଦିଅନ୍ତୁ ବନ୍ଦ। ହ୍ୟାଲୋ, ବାସ୍। ଇଏ ମେସିନ୍ ଟିକେ ମୋର ଆକ୍ଚୁଆଲି ଭାରି ରାଗ। ଏଇ ଇକୋ ମେସିନ୍ ଆପଣ ଦେଖିବେ ଗୋଟେ ଗୋଟେ ଟୋକା ପଲସର ଗାଡ଼ି କିଣିଛନ୍ତି DTSI 220, ତାଙ୍କର ଉଦ୍ଦେଶ୍ୟ ହେଉଛି 80ରେ 120ରେ ଚଲେଇବେ, ନହେଲେ ତ ସେଇ ଲୁନା ସୁପର କିଣିଥାନ୍ତେ। ଆଚ୍ଛା, ପଲସର କିଣିକି ରାସ୍ତା ଉପରେ 80 ମୋଡ଼ି ଦେବେ, ଆଗରେ ଗୋଟେ ହମ୍ପସ, ଆଗରେ ଗୋଟେ ହମ୍ପସ, ତାଙ୍କ ଗାଡ଼ି 60 40 20 10, ତାପରେ ଢପକ ଢପକ ପୁଣି 60, ଆଉ ଗୋଟେ ହମ୍ପସ। ଯାହା ମୁଁ କଥା କହିଲା ବେଳେ ଇକୋ ମେସିନ୍ ସେଇଆ। ମୁଁ କହିବି ରାମ, ସେ 3 ଦିନ ଯାଏ ରାମ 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 ରାମ। କିରେ ତୋର ସର୍ଣ୍ଣ ତ ମୁଁ କହିବି। ତେଣୁ ଜାଗାକୁ ପଳେଇ ଆସିବା। ବର୍ତ୍ତମାନ ଯେତିକି ଗୁରୁଜନ ଅଛନ୍ତି ସମସ୍ତଙ୍କୁ ପ୍ରଣାମ। ଇଚ୍ଛା ହଉଛି ଓହ୍ଲେଇକି ଜୁହାର, ଜଣ ଜଣକା ଜୁହାର ହବ ନାହିଁ, ଟାଇମ୍ ହବ ନାହିଁ। ଭିଡ଼ ଭିତରେ ମୁଁ ଭାଇ ଗୋଡ଼ ଦେଖାଅ ଭାଉଜ ପଡ଼ିଆ କାହିଁ ଗୋଟେ ଟାଇମ୍। ତେଣୁ ଏଇଠୁ ଦେଇଦେଲି, ନେଇଯିବେ। ଯେତିକି ଟୋକା ଅଛନ୍ତି ଟିକେ ହାତ ହଲେଇ ଦିଅନ୍ତୁ ସମସ୍ତେ। ମାଉସୀ ମାର୍କ କରିବେ, ଭାଉଜମାନେ ମାର୍କ କରିବେ, ଯେତିକି ହାତ ଟେକିଦେଲେ ଏଇଠୁ ଜଣା ପଡୁଛି ଓଡ଼ିଶାରେ ବୁଢା ନାହାନ୍ତି। ମାନେ 60 ନା ଭାଇ ହସନି ସତରେ, 65 70 ବର୍ଷର ବୁଢାଙ୍କୁ ଦେଖିବ ଫୁଲ ପକା ସାର୍ଟ ପିନ୍ଧିକି ମୁଣ୍ଡରେ କାଳିଆ ରଙ୍ଗ ମାରିକି ବୁଲୁଛନ୍ତି, କାହାକୁ ମଉସା ଡାକିବ ମାରିକି ଗାଲ ଫୁଲେଇ ଦେବେ। କହିବେ କିଏ ବେ ଭେଣ୍ଡି ବୁଢା ନା ବାଇଗଣ ବୁଢା ଯାଇକି ବାପକୁ କହୁନୁ ବେ, ମୋ ବୟସର ପିଲା ବାହା ହେଇନାହାନ୍ତି। ହଁ ନା ନା, ଇଏ ହଉଛି। ତେଣୁ ଯେତିକି କଳା ବାଳିଆ ସବୁ ଟୋକା ଯୋଉଗୁଡ଼ାଙ୍କର ଛପରରେ ନଡ଼ା ପଚି ଯାଇଛି ସିଏ ବୁଢା, ତାଙ୍କୁ ପ୍ରଣାମ କରିସାରିଛି। ଟୋକାମାନଙ୍କୁ ହାତ ହଲା ଅଭିନନ୍ଦନ। ଭାଇମାନେ, ଭାଇମାନଙ୍କର ଯେତିକି ଭଉଣୀମାନେ ଅଛନ୍ତି ହାତ ହଲେଇ ଦିଅନ୍ତୁ ପ୍ଲିଜ। ଆହା ହା ହା, 20-25 ବର୍ଷ ତଳେ ସ୍କୁଲରେ ପାଠ ପଢିଲା ବେଳେ ସାର୍ କହିଲେ ଚତୁର୍ଥ ଶ୍ରେଣୀରେ କ୍ଲାସ 4, ଟୁନି କହିଲୁ ସୂର୍ଯ୍ୟ କୋଉ ଦିଗରେ ବାହାରେ? ଟୁନି ଜାଣିଛି ସୂର୍ଯ୍ୟ ପୂର୍ବ ଦିଗରେ ବାହାରେ, କିନ୍ତୁ ହାତ ଟେକିଲାନି। ତାକୁ ଲାଗୁଥିଲା ମୋ ହାତ ଟେକିଲେ କିଏ ଟାଣିକି ନେଇଯିବ କି। 25-30 ବର୍ଷ ତଳେ କ୍ଲାସ ରୁମରେ ଝିଅ ଡରୁଥିଲେ। ଆଜି ୟୁନିଟ୍ 8ର ଗୋପବନ୍ଧୁ ସ୍ମୃତି ସଂସଦ ତରଫରୁ ଯୋଉ ଏଡ଼େ ବଡ଼ କାର୍ଯ୍ୟକ୍ରମ ହଉଛି, ଏଡ଼େ ବଡ଼ ମଞ୍ଚରେ ମୋ ଭଉଣୀମାନେ ହାତ ଟେକିଲେ, ଏମାନେ ପ୍ରମାଣ କରିଦେଲେ ଓଡ଼ିଶାରେ ନାରୀ ପ୍ରଗତି ଘଟିଛି। ମୋ ଭଉଣୀମାନଙ୍କ ପାଇଁ ଗୋଟେ ତାଳି ଦିଅନ୍ତୁ ପ୍ଲିଜ। ଏବଂ 2015 ପରେ ଯୋଉ ମାଲ ସବୁ ଆଇଛନ୍ତି, ଏଣ୍ଡ୍ରି ଫିଚରି ଚେଙ୍ଗଡ଼ି ମେଙ୍ଗଡ଼ି ଅଣ୍ଡା ସବୁ ହସିଦେଲ ଟି। ଯୋଉମାନଙ୍କ ଘରେ 2015 ପରେ ପିଲା ହେଇଛନ୍ତି, ରାଣ ପକେଇ କହିବେ ଗୁଡ଼ା ପିଲା, ମତେ ଲାଗେ କମ୍ପ୍ୟୁଟର ଗୁଡ଼ା ଜନ୍ମ। ବାପ ମା ମୋବାଇଲ ଖଣ୍ଡେ ଖଣ୍ଡେ ଧରିଛନ୍ତି, ମିସ୍ କଲେ ଡାଇରେକ୍ଟ କଲ୍ ଛାଡ଼ିଦିଅ, ଆଉ କିଛି ନାହିଁ, ହ୍ୱାଟ୍ସଆପ୍ ଟିକେ ନହେଲେ ଫେସବୁକ୍ ଟିକେ, ନହେଲେ ଏବେ କାଲି ଯୋଉ ଝିଅ ଟିକେ ଇନଷ୍ଟାଗ୍ରାମ ଏତିକି ଛାଡ଼ିଦେଲା ପରେ ଆମେ ଆଉ ଜାଣିନାହୁଁ ମୋବାଇଲ କଣ। କିନ୍ତୁ ଏବେକାର ପିଲା ଯୋଉଗୁଡ଼ା ନୂଆ ନୂଆ ସ୍କୁଲ ଯାଉଛନ୍ତି, ପ୍ରଥମ, ଦ୍ୱିତୀୟ, ତୃତୀୟ, KG 1, KG 2, LKG, ଯୋଉଗୁଡ଼ା ଗୋଟେ କେଜି ବି ହେଇନାହାନ୍ତି, ତାଙ୍କୁ ଗୋଟେ ମୋବାଇଲ ଦିଅ, ତା ଅନ୍ତ ଘାଟିବେ ଏଇ ଛୁଆ। ହଁ ନା ନା? ଟିଭିରେ ଏଇଟା ଗୋଟେ ପରୀକ୍ଷାରେ ପଡ଼ିବ, ମନେ ରଖନ୍ତୁ। ଟିଭିରେ ଗୋଟେ ଗୋଟେ ଜିନିଷ ଆଡଭର୍ଟାଇଜ ଦଉଛି, ଆପଣ ଜାଣିଛନ୍ତି ଗୋଟା ଛୋଟ ପିଲା ଦେଖିବା କଥା ନୁହେଁ, ଏଗୁଡ଼ା ବଡ ଲୋକଙ୍କ ଜିନିଷ। ମୁଁ ତା ନାଁ କହୁନି, ଆପଣମାନେ ବୁଝିସାରିବେଣି। ଏ ସାପ ଫାପ ଛାଡ଼ନ୍ତୁ, ମୁଁ କହୁନାହିଁ। ଯଦି ସେଇ ଆଡଭର୍ଟାଇଜଟା ଦେଲାବେଳେ ବାପା ମା ବସିଛନ୍ତି, ପିଲା ବସିଛି, ବାପା ମା ଠାକୁରଙ୍କୁ ଡାକୁଛନ୍ତି, ବାଳୁଙ୍ଗା ସରିଯାଉ ସରିଯାଉ, ଇଏ ହେଇ ଏଇ ଭଳିଆ ଦେବା ଥିଲା ମୋ ଛୁଆ ଆଜିର, ହେଇ ଭଗବାନ। ସେଇଭଳିଆ ପୁଅ, ମାମା ମାମା ଏଇଟା କଣ? ବାପା ମାଙ୍କର ବିପି ଚୁପ୍, ବିପି ବଢଉଛୁ ଏଇଠି। ଏ ତ ମାଷ୍ଟର ପାଠ ଦେଇକି ଯାଉନା, ହୋମୱାର୍କ କରିବୁ, ମୋ ଧନ ପରା ଗଲୁ ପାଣି ଗିଲାସ ଆଣିବୁ। ଆମେ ଭାବୁଛୁ ଏ ପିଲାଟି ଯିଏ ସବୁ ଜାଣିଛନ୍ତି ଇଏ। ଏବେକା ପିଲାଙ୍କ କଥା କହିଲେ 13 ଦିନ ଖଣ୍ଡେ କହିବି, ବୁଢାଙ୍କ କଥା କହିବି ଦୁବ ଘାସ ନାକରେ ଗେଞ୍ଜିକି ହସିବେ। ଆଉ ଏଇ ଯୋଉ ଟୋକା ହାତ ଟେକିଲା, ଆଉ ଗୋଟେ ରାଣ ପକେଇ କହିବେ, ଯୋଉ ଟୋକା ହାତ ଟେକିଲା ଗୁଡା ମଣିଷ ଅବସ୍ଥାରେ ଅଛନ୍ତି, ଏଗୁଡା ମୁଁ ଜଟାରେ ପୁରେଇକି ନନ୍ଦନକାନନରେ ଛାଡିବା କଥା। ମାନେ ଗୋଟେ ଏମିତିକା ପରିସ୍ଥିତି ଏବେ। ଆପଣଙ୍କର ଗୋଟେ ଗୀତ ଥିଲା, ପୁରୁଣା ଗୀତଟେ, ମା ଲୋ ମା ଏ ମଣିଷ ଜୀବନ ଟେନସନିଆ, ଆରେ ସକାଳୁ ଗଲେ ଗାଡି ଧକ୍କା, ପ୍ରେମ କଲେ ଧୋକା, ଆଉ ରାତିରେ ମଶା ଫୋଡି ପକାନ୍ତି ପାଇଲେ ଟିକେ ଫାଙ୍କା, କେମିତି ଏଠି ବଞ୍ଚିବି କହ ମା, ଲୋଭର ବାଜିଗଲାଣି ହାର ମାନିଆ। ମନେ ଅଛି ଗୀତଟି? ମା ଲୋ ମା, ଇଏ ମଣିଷ ଜୀବନ ଟେନସନିଆ। ଆପଣ କହିବେ ମୁଁ ବଢିଆ ଲୋକ, ମୋର ଖାଲି ଖୁସି, ମୋର ଟେନସନ ନାହିଁ। ଚାନ୍ସ ନାହିଁ। ଟେନସନ କୁଆଡୁ କେତେବେଳୁ ଆସିବ ଜାଣିପାରିବେ ନାହିଁ ଆଜିକାଲି ଦୁନିଆର କଥା। ଆପଣ କହିବେ ମୁଁ ଭଲ ନା। ଗୋଟେ ଟୋକା ପଲସର ଗାଡି ଧରିଲା, କହିଲେ ଆଜି ଛୁଟି ଅଛି, ଗୋଟେ ବୁଲିବା। ଆଉ ଗୋଟେ ଚିକନ ଚାକନ ହେଇକି ସେଣ୍ଟ ଫେଣ୍ଟ ମାରିକି, ସେ ଗୋଟେ ସେଣ୍ଟ ନାହିଁ ମାରିଦେଲେ ଝିଅ ଆସିକି କୁଟି ହେବେ, ସେଟା ନା କଣ ୱାଇଲ୍ଡ ଷ୍ଟୋନ, ହଁ ସେଇଟା ମାରିଦେଇକି ପଲସର ଗାଡି ଧରିକି 80 କରିକି ରାସ୍ତାରେ ଟାଟି କହିକି ଯାଉଛି, ଆଉ ଭାରି ଖୁସି, ଆଜି ଛୁଟି ଅଛି। ଗୋଟେ ସଲମାନ ଖାଁ ହେଇକି ମନେ ମନେ ଯାଉଛି। ଜଷ୍ଟ 1 କିଲୋମିଟର ଖଣ୍ଡେ ଯାଇଛି, ଗୋଟେ ଝିଅଟେ ହାତ ଟେକିଲା, ଭାଇ ଭାଇ ଟିକେ ମତେ ଛାଡ଼ିଦବ। ଇଏ ଟୋକା କହିଲା, ହେରେ ମନେ ମେ ଦୁସରା ଲଡୁ ଫୁଟା, ମୁଁ ଏକିଟିଆ ସଲମାନ ଖାଁ ଥିଲି, ମତେ ଯାହା ହଉ ବିଦ୍ୟା ଭାରତୀ ମିଳିଗଲା। ବ୍ରେକ୍ ବସ। ଝିଅଟି ସାଙ୍ଗେ ସାଙ୍ଗେ ତିରି ଟି ଟି ଟି, ଆ ବାସ, ଟୋକା ଖୁସି। ଆଉ କଣ, ପଲସର ଯୋଉ 80ରେ ଚଲେଇଥିଲା 120 କଲା, ବାରମ୍ବାର ବ୍ରେକ୍ ମାଇଲା। ଜଷ୍ଟ 2 କିଲୋମିଟର ଖଣ୍ଡେ ଯାଇଛି, ହଠାତ୍ ଝିଅଟି କହିଲା, ହେଇଠି ହେଇଠି ଟିକେ ରଖିବ, ମୋ ମୁଣ୍ଡଟା କାହିଁକି ବୁଲଉଛି। ଟୋକା କହିଲା, ମଲା ଖୁସି ଭିତରେ ଡବଲ ଖୁସି ଥିଲା, ହଠାତ୍ କଣ ଟେନସନ ଏଣ୍ଟ୍ରି, କଣ ହେଇଛି? ଏତିକି କହିକି ସେ ବ୍ରେକ୍ ମାରୁ ମାରୁ ସେ ଝିଅଟି ଗାଡିରୁ ଖସି ପଡିଲା, ଦୁବାକ ସେନ୍ସଲେସ୍। ଇଏ ଟୋକା କହିଲା, ମଲା ସା, ମୁଁ ଭଲରେ ଯାଉଥିଲି, ଇଏ କିଏ ଝିଅ ବି ଆସିଲା ଟେନସନ। ଆରେ ଏଇ ଏ ତମର କଣ ହେଇଛି? ହେଇଛି ଶୁଣୁଛ ଓ ଉ ସିଏ ଝିଅ ତ କଣ କରାଯିବ? ଜଣେ କହିଲା, ଭାଇ କଣ ହେଇଛି, ତମେ ଏଇଠି ହସ୍ପିଟାଲ ଅଛି ନେଇଯାଅ। ଇଏ ଟୋକା କହିଲା, ସାର୍ ମୁଁ ଭଲରେ ଯାଉଥିଲି, କି ଟେନସନ? ତାକୁ ଟେକି ଟେକି ନେଇକି ଗଲା ହସ୍ପିଟାଲ। ସାର୍ ସାର୍ ଆକୁ ଟିକେ ଦେଖିବେ କହିକି ଷ୍ଟ୍ରେଚରରେ ଶୋଇଦେଲେ। ଡାକ୍ତର ଆସିଲେ, ଡାକ୍ତର ହୁଁ ହୁଁ ହୁଁ, କଂଗ୍ରାଚୁଲେସନ, ତମେ ବାପା ହବାକୁ ଯାଉଛ। ଇଏ ତ ଆରେ ମୁଁ ଆକୁ ଚିହ୍ନି ନାହିଁ ଗୋ। ଆରେ ଭାଇ ସାର୍ ରାବଣ ତମେ ଦିଅ ତୁ ସାର୍, ସାର୍ ମୁଁ ଆକୁ ଥିଲି, ଏ ଝିଅ ମତେ କହିଲା ସାର୍ କେମିତି ନେଇକି ଯାଉ ସାର୍। ହଁ ରୁହ, ଝିଅକୁ ପଚାରେ କହିକି ଝିଅକୁ ପାଣି ଛାଟିଦେଲେ, ସେ ଝିଅ ପୁଣି ସେନ୍ସଲେସ୍, ପୁଣି ଏମିତି ହଉଛି। ତାକୁ ପଚାରିଲେ, ତମର ଗୋଟେ ପିଲା ହବାର ଅଛି, ତା ବାପା କିଏ? ଦେଖିଦେଲା ଗୋଟେ ଟୋକା ଠିଆ ହେଇଥିଲା, ଏଇ ଭଗବାନ ଧର୍ମ ନାହିଁ ଓ ଏ କି ଟେନସନ ସବୁ ଆଣିକି ଦଉଛ ସାର୍, ତମ ଦିହ ଛୁଁଛି ମୁଁ ଜାଣି ନାହିଁ। ଝିଅ କହୁଛି ତମେ କହୁଛ ନା, ଇଏ ତ ପୁଲିସ କେସ୍ କହିକି ପୁଲିସ କି ଡାକିଦେଲେ। ପୁଲିସ ପଳେଇ ଆଇଲେ, ଟୋକାକୁ ଧରିକି ନେଇଗଲେ। ଟୋକା କହିଲା, ଭଗବାନ, ଆଉ ଜୀବନ ଯିବ କାହାକୁ ହାତ ଟେକିଲେ ବି ନେବି ନାହିଁ। ସେ ଟୋକାର ଡାକ୍ତରୀ ଟେଷ୍ଟ ହେଲା। ଡାକ୍ତରୀ ଟେଷ୍ଟ ହେଲା ପରେ ରିପୋର୍ଟ ଆସିଲା, ଇଏ ଟୋକା ତା ଜୀବନ ଯିବ ବାପା ହେଇପାରିବ ନାହିଁ। ଯାଇକି ଡାକ୍ତର କହିଲା, ହଁ ବୁଝିଲ ଟି, ଖାଇଟାରେ ମତେ ଫସେଇକି 13 ଦିନ ଦୌଡ଼ା କରେଇଲେଣି କହିକି ପଳେଇ ଆଇଲା। ଗାଡି ନେଇକି ଘରକୁ ଆସୁଛି, କହିଲା ଯାହା ହଉ ସବୁ ଟେନସନ କ୍ଲିୟର ହେଇଗଲା। 4 କିଲୋମିଟର ଖଣ୍ଡେ ଆସିଛି, ହଠାତ୍ ତା ମୁଣ୍ଡକୁ ପଶିଲା, କିରେ ଡାକ୍ତର କଣ କହିଲେ, ମୁଁ ଜୀବନ ଯିବ ବାପା ହେଇପାରିବିନି, ମୋ ଘରେ ସା ମୋର ଦିଟା ପିଲା କାହାର? ତା ମାନେ ଟେନସନ କଥାରୁ ଆଉ ଗୋଟେ ସିରିୟସ କଥା ମନେ ପଡିଲା। 2023ର ସବୁଠାରୁ ମର୍ମନ୍ତୁଦ ଘଟଣା ଆମ ଓଡ଼ିଶାରେ ବାହାନଗାରେ ରେଳ ଦୁର୍ଘଟଣା। କିଏ କଣ ଶୋଇଥିବେ ଟ୍ରେନରେ, କିଏ କଣ ଗପୁଥିବେ, ହଠାତ୍ ଟ୍ରେନ ଆକ୍ସିଡେଣ୍ଟ ହେଇଗଲା, 4-5 ବଗି ଉଡ଼ିଗଲା, କେତେ ଲୋକ ମରିଗଲେ, ଆଖି ଆଗରେ ଜୀବନ ଗୁଡା ଚାଲିଗଲା। ଇଏ ହଉଛି ଗୋଟେ ନୂଆ ଟେନସନ। ପଚାରିଲାକୁ ଡ୍ରାଇଭର କହୁଛି ମୁଁ ଜାଣିନାହିଁ, ସେ ସିଗ୍ନାଲ ଭୁଲ, ସେ ସିଗ୍ନାଲ ବାଲା କହୁଛି ମୁଁ ଭୁଲ, କାହାର ବି ଭୁଲ ହଉନା କାହିଁକି, କିନ୍ତୁ ମରିଗଲେ ଅନେକ ଲୋକ। ଏଇଭଳିଆ ଗୋଟେ ଟେନସନିଆ ଘଟଣା ମୋ ଜୀବନରେ ବି ଥରେ ହେଇଥିଲା।
ହାଇଦ୍ରାବାଦର ରାମୋଜୀ ଫିଲ୍ମ ସିଟିରେ ଆମର ସୁଟିଂ ହଉଥାଏ। ଆମେ 20-30 ଜଣ ଗୋଟେ ଟ୍ରେନରେ ବସିକି ଆସୁଥାଉ। ସେ ଟ୍ରେନରେ 35-40 ବଗି, ତାହେଲେ ପାଖାପାଖି ଜାଣନ୍ତୁ 1200 ଖଣ୍ଡେ ଲୋକ ସେ ଟ୍ରେନରେ ବସିଛନ୍ତି। ଆଜି ବସିଲେ 4ଟା ବେଳେ, ତା ପରଦିନ ସନ୍ଧ୍ୟାବେଳେ ପହଞ୍ଚିବା। ତେଣୁ ଯିଏ ଯେମିତି ଫୁର୍ତ୍ତି କରିପାରେ, ଇଏ ତାସ ଖେଳୁଛି, ସିଏ କିଏ ବସିକି ଫଟୋ ଉଠାଉଛି, କିଏ ଗେଟ୍ ପାଖରେ ଠିଆ ହେଇଛନ୍ତି, କିଏ ଶୋଇ ପଡ଼ିଛନ୍ତି। ଟ୍ରେନରେ ନର୍ମାଲି ଚାଲିଛି ଟ୍ରେନ୍। ସେ ଯୋଉ ବିଜୟନଗର ପାଖାପାଖି ହେଇଛି, ଆମେ ସକାଳ 8:30 ଖଣ୍ଡେ ବାଜିବ, ହଠାତ୍ ଟ୍ରେନଟା ଲାଇନରୁ ଓହ୍ଲେଇକି ବିଲ ଆଡ଼େ ଗଲା। ଆଉ ଇଏ ଯୋଉ ଉପରେ କିଏ ବସିଥିଲା, ତଳେ କିଏ ବିସ୍କୁଟ ଖାଉଥିଲା, ପାଟିରେ ନ ପୁରେଇ ନାକରେ ପୁରେଇଗଲା, କିଏ ତାସ ଖେଳୁଥିଲେ ତାସ ପାଟି ବଦଳେଇଗଲା, କିଏ କାହା ଉପରେ ପଡ଼ିଛି, କାହା ଗୋଡ଼ ଭାଙ୍ଗିଗଲାଣି, ସିଟ୍ ତଳେ ଧତା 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 1.5 କିଲୋମିଟର ଖଣ୍ଡେ ଯାଇକି ଟ୍ରେନ୍ ତୁଫା ରହିଲା ପରେ ଯିଏ 1200ରୁ 500 ଖଣ୍ଡେ ଉଠି ପାଇଲେନି, କାହା ଗୋଡ଼ ଭାଙ୍ଗି ଯାଇଛି, କାହା ମୁଣ୍ଡ ଫାଟି ଯାଇଛି, କିଏ କାହା ବେକରେ ଚଢି ଯାଇଛି। ଆମେ ଟିକେ ସୁସ୍ଥ ଅବସ୍ଥାରେ ଥିଲୁ। କିଏ ସେ ଡ୍ରାଇଭର ତା ଜିନ୍ଦଗିରେ ଟ୍ରେନ୍ ଚଲେଇଛି, ଲାଇନରେ ନ ବିଲ ଆଡ଼େ କୁଆଡ଼େ ଗଲା ସେ ଡ୍ରାଇଭର? କହି 700 ଖଣ୍ଡେ ଆମେ ଗଲୁ ଡ୍ରାଇଭରକୁ ପିଟିବୁ। ଡ୍ରାଇଭରକୁ ଡାକିଲା, ଡ୍ରାଇଭର କହୁଛି ରୁହ ଭାଇ, ମତେ ମାରିବନି, ରୁହ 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 ରୁହ। କଣ ହେଲା, ତ ମରି ଯାଇଥାନ୍ତି ସବୁ ଲୋକ। କହିଲା ଭାଇ ଟିକେ କଥା ଶୁଣ, ମୁଁ ଟ୍ରେନଟା ନେଇକି ଆସୁଛି, 120 ସ୍ପିଡରେ ଅଛି, ହଠାତ୍ ଗୋଟେ ଆଜିକାଲିଆ ବାଳୁଙ୍ଗା ଟୋକା ଆସିକି ଟ୍ରେନ ଲାଇନ ଟ୍ରେନ ଲାଇନ ଆଗରେ ମୋ ଆଗରେ ହେଲା, କଣ କରିଥାନ୍ତି ମୁଁ? ଏମାନେ କହିଲେ ମଲା, ଟ୍ରେନ ପୁରା ମାରିଦେଲେ ତମ ଉପରେ ଅସୁବିଧା ନାହିଁ, କେସ୍ ହବନି, ମାରି ଦେଇଥାନ୍ତୁ ଜଣକୁ, ଯଦି ଟୋକା ଉତ୍ପାତ ହେଲା ଚଢେଇ ଦେଇଥାନ୍ତୁ, ଚଢେଇ ଦେଇଥିଲେ ଆମେ 1200 ଲୋକ ବଞ୍ଚି ଯାଇଥାନ୍ତେ। ଜଣ କଣ 1200 ଲୋକଙ୍କୁ ଲାଗି ଇମ୍ପୋର୍ଟାଣ୍ଟ ନା ସେ ଗୋଟେ ଲୋକ ଇମ୍ପୋର୍ଟାଣ୍ଟ? ଇଏ କହିଲା ଭାଇ ଡିଟୋ ତମରି କଥା ମାନିକି ମୁଁ ତାକୁ ଚଢେଇ ଦେଇଥାନ୍ତି, ସେ ଶଳାଟି ବିଲ ଆଡେ ପଳେଇଲା, ମୁଁ ହେଣ୍ଡେଲ ବୁଲେଇ ଦେଲି। ମାନେ କୋଉ କୋଉ ପରିସ୍ଥିତି ଭିତରେ ଆମେ ଯାଉଛେ ଚିନ୍ତା କରୁ।